ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ନାହିଁ ବିଜେଡି। ଏପରିକି ଦଳ ପକ୍ଷରୁ କୌଣସି ହ୍ୱିପ୍ ମଧ୍ୟ ଜାରି କରାଯାଇ ନାହିଁ।
कि इस जमीन पर
ଦଳର 7 ସାଂସଦ ନିଜର ବିବେକ ଅନୁସାରେ ଭୋଟ୍ ଦେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି।
कुछ डेवलपमेंट काम होगा, गरीबों का काम होगा, कुछ हॉस्पिटल्स बन सकते हैं, मदरसा बन सकते हैं, मस्जिदें बन सकती हैं, या फिर जहाँ कब्रिस्तान का समस्या रहता है, असुविधा रहता है, वहाँ कब्रिस्तान बन सकता है।
ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପୂର୍ବରୁ ଦଳର ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ଦଳରେ ବକ୍ତବ୍ୟ ରଖିଥିଲେ। ଗତକାଲି ୱାକଫ ବିଲ୍କୁ ବିରୋଧ କରିବେ ବୋଲି ଘୋଷଣା କରିଥିଲା ବିଜେଡି। ତେବେ ଆଜି ନିଜର ଆଭିମୁଖ୍ୟ ବଦଳାଇବା ସହିତ ବିଲ୍କୁ ବିବେକ ଅନୁସାରେ ଭୋଟ୍ ଦେବା ନେଇ ନିଷ୍ପତ୍ତି ହୋଇଛି।
इसी के कारण ये दान दिया गया हुआ जमीन तो इतने सालों से मैं एक्ट के अंदर नहीं जाना चाहता,
ତେବେ ଯାହା ବଡ଼ ଖବର ହେଉଛି, ୱାକଫ ଆଇନ 1995କୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ଯଦି ଦେଖିବା ଲୋକସଭାରେ ଏ ବିଲ୍କୁ ଆଗତ ପରେ ରାଜ୍ୟସଭାରେ ମଧ୍ୟ ଏ ବିଲ୍କୁ ଉପରେ ଆଲୋଚନା, ଚର୍ଚ୍ଚା, ବିତର୍କ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ you turn ଜାରି କରିଛନ୍ତି। ଅର୍ଥାତ୍ ଦଳ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ହ୍ୱିପ୍ ଜାରି କରିନାହିଁ ବିଜେଡି, ବିବେକ ଅନୁସାରେ ବିଜେଡିର ଯେଉଁ 7 ସାଂସଦ ଅଛନ୍ତି ସେମାନେ ସମର୍ଥନ କରିବେ କି ନାହିଁ ସେ କଥା ଚିନ୍ତା କରିବେ। ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ନାହିଁ ବିଜେଡି। ଏପରିକି ଦଳ ପକ୍ଷରୁ କୌଣସି ପ୍ରକାର ହ୍ୱିପ୍ ମଧ୍ୟ ଜାରି କରାଯାଇ ନାହିଁ। ଦଳର 7 ସାଂସଦ ନିଜ ବିବେକ ଅନୁସାରେ ଭୋଟ୍ ଦେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି।
बन सकती हैं, या फिर जहाँ कब्रिस्तान का।
କିନ୍ତୁ ପୂର୍ବରୁ ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ଦଳର ବକ୍ତବ୍ୟ ରଖିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଟ୍ୱିଟ୍ ସାମ୍ନାକୁ ଆସିଛି, ତାହା କୋଉଠି ନା କୋଉଠି ଦଳର ୟୁ ଟର୍ଣ୍ଣକୁ ସୂଚାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ କଥା ହେଉଛି, ମ୍ୟାଜିକ୍ ନମ୍ବର 272 ରହିଛି। ରାଜ୍ୟସଭାରେ ମଧ୍ୟ ବିଲ୍କୁ ପାରିତ କରିବା ପାଇଁ 118 ସାଂସଦଙ୍କର ଆବଶ୍ୟକତା ରହୁଛି। ଏନ୍ଡିଏ ପାଖରେ ବର୍ତ୍ତମାନ ସୁଦ୍ଧା 125 ଜଣ ସାଂସଦ ରହିଛନ୍ତି। ଯଦି 7 ଜଣ ସାଂସଦଙ୍କର ସମର୍ଥନ ବିଜେଡିର ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ମ୍ୟାଜିକ୍ ନମ୍ବର ରହୁଛି 272, ତାହା କୋଉଠି ନା କୋଉଠି ଛୁଇଁ ହେବ, ଏ ଅନୁମାନ ଚର୍ଚ୍ଚା କରାଯାଉଛି। କିନ୍ତୁ ୱାକଫ ଆଇନ 1995କୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପ୍ରଥମେ ଲୋକସଭାରେ ବିଲ୍ ଆଗତ କରାଯାଇଛି, ବର୍ତ୍ତମାନ ରାଜ୍ୟସଭାରେ ବିଲ୍ ସମ୍ପର୍କରେ ଗରମାଗରମ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ୱାକଫ ବିଲ୍ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ରାଜ୍ୟସଭାରେ ବିଲ୍କୁ ଆଗତ କରିଛନ୍ତି। ଚର୍ଚ୍ଚା ଆଲୋଚନା ଭିତରେ ବିତର୍କ ସମୟରେ ଉଭୟ ବିରୋଧୀ ଶାସକଙ୍କର ମୁହାଁମୁହିଁ ହୋଇଥିବାର ସ୍ଥିତି ସାମ୍ନାକୁ ଆସିଛି। କିନ୍ତୁ ଏପଟେ ବିଜେଡି କୋଉଠି ନା କୋଉଠି ଏ ବିଲ୍କୁ ୟୁଟର୍ନ ଦେବା ପଛରେ କ'ଣ ରହୁଛି କାରଣ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହୁଛି। କିନ୍ତୁ କେଉଁମାନେ ବିରୋଧ କରୁଛନ୍ତି ଆମେ ଯଦି ଆଲୋଚନା କରିବା, କଂଗ୍ରେସ ସିଧାସଳଖ ଏ ବିଲ୍କୁ ବିରୋଧ କରୁଛି, ଡିଏମ୍କେ ବିରୋଧ କରୁଛି, ସମାଜବାଦୀ ପାର୍ଟି ବିରୋଧ କରୁଛନ୍ତି, ଏନ୍ସିପି ମଧ୍ୟ ବିରୋଧ କରୁଛି, ଟିଏମ୍ସି ବିରୋଧ କରୁଛି, ଆମ୍ ଆଦମୀ ପାର୍ଟି ଆପ୍ ବିରୋଧ କରୁଛି, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମଧ୍ୟ ବିରୋଧ କରୁଛି, ସିପିଆଇଏମ୍ ବିରୋଧ କରୁଛନ୍ତି। ତେଣୁକରି ଇଏ ତମାମ ଯେତେବେଳେ ବିରୋଧ ବର୍ତ୍ତମାନ ସାମ୍ନାକୁ ଆସିଛି, ଏଇଥିରୁ କୋଉଠି ନା କୋଉଠି ବିଜେଡି ନିଜର ବିବେକ ଅନୁସାରେ ଭୋଟ୍ ଦେବେ ବୋଲି ସୂଚନା ବର୍ତ୍ତମାନ ମିଳୁଛି। ନିଗମାନନ୍ଦ ପୃଷ୍ଟି ପ୍ରମେୟ ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିଗମାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ you turn ବର୍ତ୍ତମାନ ସାମ୍ନାକୁ ଆସୁଛି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ବିଜେଡିର ଅଫିସିଆଲ ଷ୍ଟାଣ୍ଡ ଥିଲା, ସସ୍ମିତ ପାତ୍ର ବିଜେଡି ଯେ ରାଜ୍ୟସଭାରେ ନେତା, ସେ କାଲି ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ବିଲ୍କୁ ବିରୋଧ କରିବୁ ଏବଂ ବିଲ୍ ବିରୁଦ୍ଧରେ ଭୋଟ ଦବୁ ରାଜ୍ୟସଭାରେ। ଆଜି ଯୋଉ ତାଙ୍କର ମତ ପରିବର୍ତ୍ତନ ହେଲା, ଯୋଉ ୟୁଟର୍ନ ଯୋଉ କଥା ଆପଣ ବି କହିଲେ, 24 ଘଣ୍ଟା ପରେ ସେମାନଙ୍କର ଗୋଟେ ୟୁଟର୍ନ ହେଇଛି। କାହିଁକି ସେମାନଙ୍କର ୟୁଟର୍ନ ହେଲା? କାରଣ ଦେଖନ୍ତୁ, ସରକାରଙ୍କ ଇଏ ବିଲ୍ ନିଶ୍ଚିତ ଭାବରେ ରାଜ୍ୟସଭାରେ ପାସ୍ ହବ, ସେଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ।
ବିଜେପି ଏବଂ ଏନଡିଏ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ସେମାନେ ଏ ବିଲ୍ ନିଶ୍ଚିତ ଭାବରେ ଗୃହରେ ଗୃହୀତ ହେବ। କିନ୍ତୁ ବିଜେଡି କାହିଁକି ତାର ମତ ପରିବର୍ତ୍ତନ ହେଲା ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହୋଇନାହିଁ। ଯୋଉ ବର୍ତ୍ତମାନ ଅଫିସିଆଲ ଷ୍ଟାଣ୍ଡ ଆସିଛି, ଆପଣ ବି ଯୋଉ କଥାଟି ସ୍ପଷ୍ଟ କଲେ ଯେ ସେମାନେ ହ୍ୱିପ୍ ଜାରି କରିନାହାନ୍ତି ଏବଂ ନିଷ୍ପତ୍ତି ସବୁ ସଂସଦ ମାନଙ୍କ ଉପରେ ଛାଡି ଦେଇଛନ୍ତି, ତାମାନେ ବିବେକ ଅନୁସାରେ ଭୋଟ ଦେବେ।
ନିଶ୍ଚୟ।
ଦେଖିବାକୁ ପଡିବ ସମସ୍ତଙ୍କର ବିବେକ କେମିତି କାମ କରୁଛି। ସମସ୍ତେ ଏକାଠି ଭୋଟ ଦେବେ, ବିଲ୍ ସପକ୍ଷରେ ଭୋଟ ଦେବେ କି ବିଲ୍କୁ ବିରୋଧ କରିବେ କି ଆବଷ୍ଟେନ କରିବେ। କିନ୍ତୁ ଆମକୁ ଯାହା ସୂତ୍ରରୁ ଜଣା ପଡୁଛି ଯେ ସମସ୍ତେ ବିଲ୍ ସପକ୍ଷରେ ଭୋଟ ଦେବେ ବୋଲି କୁହାଯାଉଛି। ଯଦିଓ ସେମାନେ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବେ ଏବଂ ହ୍ୱିପ୍ ଜାରି କରିବେ ନାହିଁ, କିନ୍ତୁ ସେମାନେ ସମସ୍ତେ ବିଲ୍ ସପକ୍ଷରେ ଭୋଟ ଦେଇପାରନ୍ତି, ଦେବାର ବି ସବୁଠାରୁ ବଡ ସମ୍ଭାବନା ରହିଛି। କାହିଁକି ଏଭଳି ୟୁଟର୍ନ ହେଲା, କଣ ପାଇଁ ନିଷ୍ପତ୍ତି ନେଲେ? ହୁଏତ ନବୀନ ବାବୁଙ୍କର କିଛି ନିର୍ଦ୍ଦେଶ ଆସିଲା କି ବୋଧହୁଏ ସେମାନେ ଯେହେତୁ ସେମାନେ ବିଜେପିକୁ ବିରୋଧ କରୁଛନ୍ତି, ଏବେ ସେମାନେ ବୋଧହୁଏ ମେସେଜ ଦେବା ପାଇଁ ଚାହୁଁନାହାନ୍ତି ଯେ ଆମେ ବିଜେପି ସରକାରଙ୍କର ବହୁତ କ୍ଲୋଜ। ଯେହେତୁ ସେମାନେ ଗୋଟେ ଷ୍ଟାଣ୍ଡ ନେଇଥିଲେ ଯେ ଆମେ ବିଜେପି ଆଉ କଂଗ୍ରେସ ଠାରୁ ସମାନ ଦୂରତା ରଖିବୁ। ତେଣୁ ବର୍ତ୍ତମାନ ଅଫିସିଆଲି ଦେଖିବାକୁ ପଡିବ। ଯେତେବେଳେ ବର୍ତ୍ତମାନ ସସ୍ମିତ ପାତ୍ର ଗୃହ ଭିତରେ ଅଛନ୍ତି, ସେ ବର୍ତ୍ତମାନ ଟ୍ୱିଟ୍ କରି କରି ଏ କଥା ତ ଜଣେଇଛନ୍ତି, ଦେଖିବାକୁ ପଡିବ।
କିନ୍ତୁ ଆମେ ଯଦି ଆଲୋଚନା କରିବା, ମ୍ୟାଜିକ୍ ନମ୍ବର ରହୁଛି 272। ରାଜ୍ୟସଭାରେ ବିଲ୍କୁ ପାରିତ କରିବା ପାଇଁ 118 ସାଂସଦର ଆବଶ୍ୟକତା ରହୁଛି। ଏନ୍ଡିଏ ପାଖରେ 125 ସାଂସଦ ରହିଛନ୍ତି। କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ଇଏ କୋଉଠି ନା କୋଉଠି ସହାୟକ ହୋଇପାରିବ କି? କାରଣ ଆମେ ଯଦି ଲଗାତାର ଭାବେ ଆଲୋଚନା କରିବା, ବିଜେପିର 98 ସାଂସଦ ରହୁଛନ୍ତି, ଜେଡିୟୁର 4 ସାଂସଦ, ଟିଡିପିର 2 ସାଂସଦ, ଏନ୍ସିପି ଶରଦ ପାୱାର ଅଜିତ ପାୱାରଙ୍କ ଗୋଷ୍ଠୀଙ୍କର 3 ସାଂସଦ, ଶିବସେନାର ଗୋଟିଏ ସାଂସଦ, ଆର୍ଏଲ୍ଡିର ମଧ୍ୟ ଗୋଟିଏ ସାଂସଦ। ଇଏ ସମର୍ଥନ ପରେ ବର୍ତ୍ତମାନ ଯଦି ବିଜେଡି ସମର୍ଥନ ଦେଉଛି, ତାହେଲେ ମ୍ୟାଜିକ୍ ନମ୍ବର ଛୁଇଁ ହେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ଗୋଟେ କଥା କହିଲି, ଯଦି ବି ମାନେ ମାନି ନିଅନ୍ତୁ ଯଦି ବିଜେଡିର ସମର୍ଥନ ମିଳି ନଥାନ୍ତା, ତାହେଲେ ବିଲ୍ ଗୃହୀତ ହେବାରେ କୌଣସି ଅସୁବିଧା ହୋଇନଥାନ୍ତା। କାହିଁକି ବିଜେଡି ପାଖରେ, ଏନଡିଏ ସରକାରଙ୍କ ପାଖରେ ସଂଖ୍ୟା ରହିଛି, କିନ୍ତୁ ଟିକେ ମାନେ ସେମାନେ କମ୍ଫର୍ଟେବଲ ହେଇଯିବେ, ସେମାନଙ୍କୁ ଆଉ ବିଶେଷ କାହା ଉପରେ ନିର୍ଭର ବିଶେଷ କରିବାକୁ ପଡିବ ନାହିଁ। ଯଦି ବିଜେଡି ଗୋଟେ ଅଫିସିଆଲ ଷ୍ଟାଣ୍ଡ ନେଲା ଯେ ଆମେ ବିବେକ ଅନୁସାରେ ଭୋଟ ଦେବୁ ବା ବିଜେଡି ସରକାରଙ୍କ ସପକ୍ଷରେ, ବିଲ୍ ସପକ୍ଷରେ ଭୋଟ ଦେବୁ, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏଇଟା ଗୋଟେ ରିଲିଫ, ମାନେ ତାଙ୍କୁ ଗୋଟେ ସରକାର ଆହୁରି ଅଧିକ ଆଶ୍ୱସ୍ତ ହେବେ। ଦେଖିବାକୁ ପଡିବ। କଥା ହଉଛି କାହିଁକି ସେମାନେ ପରିବର୍ତ୍ତନ କଲେ। ଆମେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଗୋଟିଏ କାଲି କଥା ଷ୍ଟାଣ୍ଡ ଥିଲା, ଆଜି ଷ୍ଟାଣ୍ଡରେ ପରିବର୍ତ୍ତନ ହେଲା, କଣ ପାଇଁ ହେଲା ସେ ତ କିଛି ସମୟ ପରେ ଜଣା ପଡିବ। କିନ୍ତୁ ସରକାରଙ୍କର ବିଲ୍ ଗୃହୀତ ହବାର କୌଣସି ବିଲ୍ ପାଇଁ କୌଣସି ପ୍ରୋବ୍ଲେମ ହବ ବା ବିଲ୍ ସରକାରଙ୍କୁ କୌଣସି ଅସୁବିଧା ପଡିବ ହବ, ସେଥିପାଇଁ କୌଣସି ସନ୍ଦେହ ନଥିଲା। ସରକାରଙ୍କ ପାଖରେ ଅଛି ସଂଖ୍ୟା, ଯେତିକି ଆବଶ୍ୟକ ରହିଛି ସଂଖ୍ୟା, ଯୋଉ ଆବଶ୍ୟକତା ରହିଛି ସେତିକି ସରକାରଙ୍କ ପାଖରେ ରହିଛି। ଆଉ ବିଜେଡିର ସମର୍ଥନ ମିଳିଲେ ସରକାରଙ୍କୁ ଆଉ ଟିକେ ବଡ ରିଲିଫ ମିଳିବ। ବଡ ସରକାର ଏଇଟା ଦେଖେଇ ପାରିବେ ଯେ ଗୋଟେ ଲାର୍ଜର ସେକ୍ସନ
ସମର୍ଥନ କରିଛନ୍ତି। ନିଶ୍ଚିତ ଭାବରେ ଆଉ ଟିକେ ସହଜ ହୋଇଯିବ ଏହି ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମେୟ ନ୍ୟୁଜ୍ 7 ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।